ସ୍ୱର୍ଗରେ ଈଶ୍ୱରଙ୍କ ଭଳି ମର୍ତ୍ତ୍ୟରେ ଡାକ୍ତରଙ୍କୁ ଈଶ୍ୱର ବୋଲି କୁହାଯାଏ। ମାନବ ଜଗତ ପ୍ରତି ସେମାନଙ୍କର ଅବଦାନ ସମ୍ପର୍କରେ ମନେ ପକାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜୁଲାଇ 1 ତାରିଖକୁ ଭାରତରେ ଡକ୍ଟର୍ସ ଡେ ପାଳନ କରାଯାଏ। ଆଜିର ମହାମାରୀ ସମୟରେ ନିଜ ଜୀବନକୁ ଉତ୍ସର୍ଗ କରି ଅଗ୍ରଣୀ ଯୋଦ୍ଧା ଭାବରେ ଡାକ୍ତରମାନେ ଯେ ମୁମୂର୍ଷମାନଙ୍କର ଜୀବନକୁ ଫେରାଇ ଆଣିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ତାହା ପ୍ରାୟତଃ ସ୍ମରଣୀୟ ନିଶ୍ଚୟ। ପ୍ରଥମ ଡାକ୍ତର ଦିବସ 1991ରେ ପାଳନ କରାଯାଇଥିଲା। 1991 ମସିହାଠାରୁ ସବୁ ବର୍ଷ ଏହି ଦିବସକୁ ପାଳନ କରାଯାଇ ଡାକ୍ତରଙ୍କର ଅବଦାନକୁ ସ୍ମରଣ କରାଯିବା ସହ ସେମାନଙ୍କ ମଧ୍ୟରେ ଥିବା ସେବା ମନୋଭାବକୁ ଉଜ୍ଜୀବିତ କରାଯାଇଛି। ଡାକ୍ତର ଏଭଳି ଜଣେ ବ୍ୟକ୍ତି ଯିଏ ମଣିଷ ରୂପରେ ଭଗବାନ ଭାବରେ ବିବେଚିତ ହେଉଛନ୍ତି। ଆମର କିଛି ସମସ୍ୟା ହେଲେ ପ୍ରଥମେ ଆମେ ଯେପରି ଭଗବାନଙ୍କୁ ସ୍ମରଣ କରୁ, ଠିକ୍ ସେମିତି ଆମକୁ କିଛି ବି ରୋଗ ହେଲେ ପ୍ରଥମେ ଆମେ ଡାକ୍ତରଙ୍କ ପାଖରେ ପହଞ୍ଚିଥାଉ। ସେଥିପାଇଁ ଡାକ୍ତର ଭଗବାନଙ୍କ ସହିତ ସମାନ ବୋଲି ଆମେ ବିବେଚନା କରୁ। ଡାକ୍ତରଙ୍କର ସେବା ମନୋଭାବ ଦେଖିଲେ ଆପଣା ଛାଏଁ ଅଧିକାଂଶ ରୋଗ ଭଲ ହୋଇଯାଏ। ଆଜି ଆମେ ଡକ୍ଟର୍ସ ଡେରେ ଭେଟିବା ଡକ୍ଟର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀଙ୍କୁ। ଆଇଏମ୍ଏସ୍ ଏବଂ ସମ୍ ହସ୍ପିଟାଲ ଭୁବନେଶ୍ୱରରେ ଆସୋସିଏଟ୍ ପ୍ରଫେସର ଭାବରେ କାର୍ଯ୍ୟରତ। ସ୍ନାୟୁରୋଗ ସହ ବିଭିନ୍ନ ମେଡିସିନ ତଥା କୋଭିଡ ସମୟରେ ସ୍ନାୟବିକ ସିଣ୍ଡ୍ରୋମ ରୋଗ ଭଲ କରିବାରେ ସେ ସିଦ୍ଧହସ୍ତ।
ଆମେ ସମସ୍ତେ ଆଜି ପ୍ରତିଜ୍ଞାବଦ୍ଧ ରହିବା ଯେ ଏଇ ଜୁଲାଇ 1 ଡକ୍ଟର୍ସ ଡେରେ ଆମେ ଏଇ 15 ଦିନ ଭିତରେ ସଂକ୍ରମଣ 1000 ତଳକୁ ଆଣିବା। ତ ସମସ୍ତଙ୍କ ମନରେ ପ୍ରତିଜ୍ଞା ରହୁ, ଜୁଲାଇ 1, 15 ଦିନ ଟାର୍ଗେଟରେ 1000 ତଳେ ସଂକ୍ରମଣ। ଏଇଠି ଆମେ ସମସ୍ତେ ଯଦି ପ୍ରତିଜ୍ଞା କରିବା, ନିହାତି ଭାବରେ ଆମେ ଏଇ ଯୁଦ୍ଧ, କରୋନା ଯୁଦ୍ଧ ଯୋଉ ଲଢେଇ କରୁଛେ, ଆଗକୁ ଜିତି ପାରିବା। ଆମେ ପ୍ରଥମ ଯୁଦ୍ଧରେ ପ୍ରଥମ ଲହରୀରେ ଲଢେଇ କରିଛେ, ଜିତିଛେ। ଦ୍ୱିତୀୟ ଲହରୀ ଚାଲିଛି ଏବଂ ଆଗକୁ ବି ଜିତିବା। ଏବଂ ଏଇ କରୋନା ମହାମାରୀର କେତେ ଲହରୀ ଆସିବ, ସେଇଟା ସମୟ ହିସାବରେ ଜଣାପଡ଼ିବ। କିନ୍ତୁ ଆମେ ଯଦି ସାବଧାନ ସଚେତନ ରହିବା, ତ ଯାହା ବି ହେଲେ ଯେତେଟା ଲହରୀ ଆସିଲେ ବି ଆମେ ଜିତିପାରିବା। କାହିଁକିନା ଆମକୁ ଏଇ ମହାମାରୀ ଏଗେନ୍ଷ୍ଟ ଲଢେଇ କରିବାକୁ ହେଲେ ଆମ ପାଖରେ ମୁଖ୍ୟ ଅସ୍ତ୍ର ହେଉଛି ଭ୍ୟାକ୍ସିନ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର। ତେଣୁ ଆମମାନଙ୍କ ହାତରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଅଛି, ସେଇଟାକୁ ମାନିବା। ଅଯଥାରେ ବାହାରକୁ ଯିବାନି, ଭିଡ଼ ଜମେଇବାନି, ଦରକାର ନଥିଲେ ଅନନେସେସରି ବଜାର ରାସ୍ତାଘାଟରେ ଯାଇକି ଗ୍ୟାଦରିଂ କରିବା, ଓଭର କ୍ରାଉଡିଂ କରିବା ଦରକାର ନାହିଁ। ସବୁବେଳେ ତ ନିହାତି ଦରକାର ପଡ଼େ ବାହାରକୁ ଯିବା, ମାସ୍କ ପ୍ରପର ୱେରେ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଘରକୁ ଆସିଲେ ସାନିଟାଇଜେସନ କରିବା କିମ୍ବା ହାତ ଧୋଇବା। ଏଇ ସବୁ କିଛିଟି ଜିନିଷ, ବହୁତ ଡିଫିକଲ୍ଟ ଜିନିଷ ନୁହେଁ, କିଛିଟି ଜିନିଷ ଯଦି ଲୋକମାନେ ମାନିବେ, ତ ଆଗାମୀ ଦିନେ ଏ ଜିନିଷ ଆମେ ଆହୁରି କଣ୍ଟ୍ରୋଲ କରିପାରିବା। ତୃତୀୟ ୱେଭର ଭୟ ରହୁଛି, ଭାଇରସର ବିଭିନ୍ନ ଭ୍ୟାରିଆଣ୍ଟ ମ୍ୟୁଟେସନର ଆତଙ୍କ ରହୁଛି। ତ ଏଇ ସବୁ ଏଗେନ୍ଷ୍ଟ ଆମେ ନିହାତି ଲଢେଇ କରିପାରିବା, ଯଦି ଆମେ ସେତିକି ସାବଧାନ କିମ୍ବା ସଚେତନ ରହିବା। ତେଣୁ ଆଜି ସମସ୍ତେ ମୋ ସହିତ ପ୍ରତିଜ୍ଞା କରନ୍ତୁ, ଜୁଲାଇ 1 ଏବଂ ଟାର୍ଗେଟ 1000 ତଳେ ସଂକ୍ରମଣ ରହିବ।
ସକାଳୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରୋଗୀ ସେବାକୁ ବ୍ରତ କରିଥିବା ଡକ୍ଟର ସୂର୍ଯ୍ୟପ୍ରକାଶ ଖାଲି ସମ୍ ହସ୍ପିଟାଲ ଇନଡୋର ନୁହେଁ, ଆଉଟଡୋର କାଜୁଆଲିଟି ଏମର୍ଜେନ୍ସି ପେସେଣ୍ଟକୁ ସେବା କରିବାରେ ସିଦ୍ଧହସ୍ତ। ହସ ହସ ମୁହଁ ହିଁ ଡକ୍ଟର ସୂର୍ଯ୍ୟପ୍ରକାଶଙ୍କର ଏକ ନିଆରା କୌଶଳ। ଯେ ଉପଦେଶ ଦିଅନ୍ତି, ତାହା ରୋଗୀ ପକ୍ଷରେ ସହଜ ଆଉ ସରଳ ହୁଏ।
ଆଜି ଡକ୍ଟର୍ସ ଡେରେ ସମଗ୍ର ରାଜ୍ୟବାସୀଙ୍କୁ ମୋର ଧନ୍ୟବାଦ, ଯେଉଁମାନେ କରୋନା ଯୁଦ୍ଧରେ ଆମକୁ ସର୍ବଦା ସାହାଯ୍ୟ ଓ ସହଯୋଗ କରିଆସିଛନ୍ତି। କିନ୍ତୁ ବହୁତ ଲୋକଙ୍କର ଅବଦାନ ଥାଇ ବି ଆଜି ରାଜ୍ୟରେ କିଛି ଦିନ ହେଲାଣି ସଂକ୍ରମଣ 3000 ପାଖାପାଖି ରହୁଛି। ବିଶେଷ କିଛି ରୋକ ଲାଗିପାରୁନାହିଁ, ଆଶାନୁରୂପ ରୋକ ଲାଗିପାରୁନାହିଁ ଏବଂ ମୃତ୍ୟୁ ସଂଖ୍ୟା 40 ଉପରେ ରହୁଛି, ଯାହାକି ବିଭିନ୍ନ ମହଲରେ ଚିନ୍ତାର କାରଣ ପାଲଟିଛି। ଆମେ ଜାଣିଛେ, ଯଦି ମୃତ୍ୟୁ ସଂଖ୍ୟା କମାଇବାକୁ ପଡ଼ିବ, ଆମକୁ ସଂକ୍ରମଣ ଆହୁରି କମାଇବାକୁ ପଡ଼ିବ। ଆଜିଠୁ କିଛିଟା ଜିଲ୍ଲାରେ, 20ଟି ଜିଲ୍ଲାରେ ଆପଣଙ୍କର ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଲା ଏବଂ 10ଟି ଜିଲ୍ଲାରେ ଲକଡାଉନଟାକୁ ଏକ୍ସଟେନସନ କରାଗଲା। ତେଣୁ ଏଟାକୁ ଆପଣ ଅନଲକ୍ 1 କୁହନ୍ତୁ କିମ୍ବା ଲକଡାଉନ 5 କୁହନ୍ତୁ, ଏଥିରେ ସମସ୍ତଙ୍କର ଅବଦାନ ରହିବା ନିହାତି ଦରକାର। ଆମେ ସମସ୍ତେ ଲକଡାଉନ ଗାଇଡଲାଇନ୍ସକୁ ମାନିବା ଏବଂ ସମସ୍ତଙ୍କର ଏ ଯୋଉ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯଦି ମାନିବେ, ତ ଆଗାମୀ ଦିନରେ 15 ଦିନ ଭିତରେ ଆମେ ସଂକ୍ରମଣ ଆହୁରି କମେଇ ପାରିବା। ତ ଏଠି ମାନେ ପ୍ରତ୍ୟେକଟି ଜନତା ସମସ୍ତଙ୍କ ସାହାଯ୍ୟ ସହଯୋଗ ନିହାତି ଦରକାର ଏବଂ ବ୍ୟକ୍ତିଗତ ସ୍ତରରେ ସମସ୍ତେ ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବେ, କୋଭିଡ ଗାଇଡଲାଇନ୍ସ ମାନିବେ, ଆପଣ ବ୍ୟବସାୟୀ ହୁଅନ୍ତୁ, ଦୋକାନୀ ହୁଅନ୍ତୁ, ଗ୍ରାହକ ହୁଅନ୍ତୁ କିମ୍ବା ପ୍ରତ୍ୟେକ ଜନସାଧାରଣ ଯଦି ସତର୍କ ସଚେତନ ରହିବେ ଜିନିଷ ପାଇଁ, ତ ନିହାତି ଆମେ ଆଗକୁ ଏ ରୋଗ କଣ୍ଟ୍ରୋଲ କରିପାରିବା। ତ ଆଜି ଏଇ ଡକ୍ଟର୍ସ ଡେରେ ସମସ୍ତଙ୍କୁ, ସମଗ୍ର ରାଜ୍ୟବାସୀଙ୍କୁ ମୋର ଆହ୍ୱାନ ରହିବ, ଆମ ପାଇଁ ଏଇ 15 ଦିନ ହେଉଛି କ୍ରୁସିଆଲ, ଭାଇଟାଲ। ଆମେ ସମସ୍ତେ
ଏଇଟା ବିନ୍ଧା ହଉଛି ଏପଟଟା।
ଏପଟା ଟିକେ ଚଳୁଛି, ଏଇସବୁ ଏଇଥିରେ ବିନ୍ଧା ହଉଛି ବେଶୀ, ଆଉ କିଛି ନାହିଁ।
ଆଚ୍ଛା, ଫିଜିଓଥେରାପିଟା କରୁଛ ନା ନାଇଁ? ଫିଜିଓଥେରାପିଟା କରୁଛ? ବ୍ୟାୟାମ କରୁଛ ନା ନାଇଁ?
ଏଇ ଜାଗା, ଏଇ ଜାଗା।
ଜମା ସକାଳେ ଚାଲିବାକୁ ଯାଉନାହାନ୍ତି ଯେତେ କହିଲେ।
ବିନ୍ଧା ହଉଛି, ଏମିତି କିଛି ନାହିଁ।
କହିଲେ।
ଗୋଡ଼ଟା ବି ଟିକେ ଘୁଷୁରି ଘୁଷୁରି ଚାଲୁଛି ତ।
ବିନ୍ଧା
ସେ ହାତଟା ଦେଖିବା, ଦିଟା ହାତ ଜାବୁଡ଼ି ଧରିଲେ, ଜାବୁଡ଼ି ଧରନ୍ତୁ।
ଧରନ୍ତୁ, ମୁଠା।
ଜାବୁଡ଼ି ଧରନ୍ତୁ, ମୁଠା କରନ୍ତୁ। ହଁ, ଜୋରେ, ଆଉ ଜୋରେ। ଠିକ ଅଛି, ଏଇଟା ଭଲ ଆସିଗଲାଣି। ଏଇଟା ଖାଲି ଟିକେ ଆଉ ଟିକେ ରହିବ, ଆଉ ଫିଜିଓଥେରାପି କରିବାକୁ ପଡ଼ିବ। ଆଉ ଷ୍ଟାର୍ଟ।
ଆମ ବାପା ଆମର ଚାଲି ପାରୁନଥିଲେ, ସେ ତାଙ୍କୁ ପାରାଲିସିସ୍ ଆଟାକ୍ କରି ଆସିଥିଲା। 24 ତାରିଖରୁ ଆମେ ଆସି ଏଠାରେ ଆଡମିଟ୍ ହେଇଛୁ। ଆଉ ସୂର୍ଯ୍ୟ ସାର୍ ଆଉ ସୁଶ୍ରୀ ମ୍ୟାଡ଼ାମ୍, ବାକି ଅନ୍ୟ ସମସ୍ତେ ଡାକ୍ତର ଏବଂ ନର୍ସମାନଙ୍କର ସହଯୋଗ ଯୋଗୁଁ ଆଜି ବାପା ଭଲ ହେଇଯାଇଛନ୍ତି। ଆଜି ଆମେ ଏଠାରୁ ଡିସଚାର୍ଜ ହେଇଯିବୁ। ଆଉ ଆଜି ଡକ୍ଟର୍ସ ଡେ ଯୋଗୁଁ ମୁଁ ରାଜ୍ୟର ସମସ୍ତ ଡକ୍ଟରମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
I am Dr. Surya Prakash Chaudhary, neurologist, Bhubaneswar. As a part of Seizure Freedom Movement initiative by Team Abbott, I am here to discuss about certain misconceptions about the epilepsy. Epilepsy is a common neurological disease and it affects all the age group. Epilepsy is a major health concern in the developing countries like India because it affects the social, economical and cultural background. There are lots of myths and superstitions about the epilepsy. Some people thought that epilepsy is a curse and a contagious disease. For that they go for the black magics and other spiritual practices. Some people thought that epilepsy can hamper the education and success in the life. Even certain people thought that people with epilepsy have difficulty in getting married and having children. So these all are the wrong beliefs and false thoughts, and epilepsy can completely treatable with proper medication. So let's end the stigma here and let's support us to increase the awareness level. Together we can win over the epilepsy. Seizure, treat it to defeat it.
ସ୍ନାୟୁ ରୋଗରେ ବିଶେଷ ଗବେଷଣା କରି ସ୍ନାୟୁ ରୋଗକୁ ଏକ ନୂଆ ଦିଶା ଦେବା ପାଇଁ ଡକ୍ଟର ସୂର୍ଯ୍ୟପ୍ରକାଶଙ୍କର ପ୍ରୟାସ ଜାରି ରହିଛି। ରୋଗୀ ମୁହଁରେ ହସ ଫୁଟିଲେ ତାହା ହିଁ ଜୀବନର ସାର୍ଥକ ଭାବିବା ହିଁ ଡକ୍ଟର ସୂର୍ଯ୍ୟପ୍ରକାଶଙ୍କର ଜୀବନର ଲକ୍ଷ୍ୟ। ଖାସ୍ ସେଥିପାଇଁ ଦିନରାତି ଏକ କରି ସେବା ମନୋଭାବ ନେଇ ମାଡ଼ି ଚାଲିଛନ୍ତି ଆଗକୁ ଆଗକୁ। ଭାରତର ବିଭିନ୍ନ ଅଗ୍ରଣୀ ମେଡିକାଲ କଲେଜରେ ଅଧ୍ୟୟନ ପରେ ସ୍ନାୟୁ ରୋଗରେ ଉଚ୍ଚତର ଶିକ୍ଷା ପାଇଁ ଲକ୍ଷ୍ନୌ ମେଡିକାଲ କଲେଜରେ ସ୍ନାୟୁ ରୋଗ ଶିକ୍ଷା ଲାଭ କରିଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ। ଏବେ ସ୍ନାୟୁ ରୋଗ ଏକ ସାଧାରଣ ରୋଗରେ ପରିଣତ ହୋଇଗଲାଣି। ସମାଜରେ ଲାଇଫଷ୍ଟାଇଲ ପରିବର୍ତ୍ତନ ହିଁ ଏହି ରୋଗର ମୁଖ୍ୟ କାରଣ। ଆଉ ଠିକ୍ ସେହି ସମୟରେ ଡକ୍ଟର ସୂର୍ଯ୍ୟପ୍ରକାଶଙ୍କର ସ୍ନାୟୁ ରୋଗୀଙ୍କ ପାଇଁ ଉପଦେଶ ହିଁ ଉପଶମନ ଅନ୍ୟ ଏକ କାରଣ।
ଏ ଯେଉଁ ମୋର ମୁଣ୍ଡ ବୁଲଉଥିଲା, ଡକ୍ଟରକୁ ଯେଉଁଟା ଦେଖାଇଲି, ସେଥିପାଇଁ ମୋର ମୁଣ୍ଡ ବୁଲଉନି। ବର୍ତ୍ତମାନ ମୋ ଦେହ ସୁସ୍ଥ ଅଛି, ଭଲ ଅଛି। ମୁଁ ସେଥିପାଇଁ ଡକ୍ଟରଙ୍କୁ ବହୁତ କୃତଜ୍ଞତା ଜଣାଉଛି। ଆଉ ଡକ୍ଟର ଡେରେ ଆଜି ଯେତେ ଡକ୍ଟର ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି। ସେଥିପାଇଁ ମୁଇଁ।
ବିନ୍ଧା କିମ୍ବା ମୁଣ୍ଡ ବୁଲେଇବା ଆମ ସମାଜର ଗୋଟେ କମନ ରୋଗ। କିଛି ଲୋକଙ୍କର ମୁଣ୍ଡ ବୁଲଉଥାଏ, ଯୋଉଟା ଆମେ ଭର୍ଟାଇଗୋ କହୁ। କିଛି ଲୋକଙ୍କର ମୁଣ୍ଡ ବିନ୍ଧା ହୁଏ, ଯୋଉଟା ଆମେ ହେଡାକ୍ କହୁ ଏବଂ କିଛି ଲୋକଙ୍କ ମୁଣ୍ଡ ବିନ୍ଧିବା ସହିତ ମୁଣ୍ଡ ବୁଲେଇ ବି ଥାଏ। ତେଣୁ ଏଇ ହେଡାକ୍ କିମ୍ବା ଭର୍ଟାଇଗୋ ଦୁଇଟା ଏକା ସାଙ୍ଗରେ ହେଇପାରେ କିମ୍ବା ଅଲଗା ଅଲଗା ରୋଗ ବି ହେଇପାରେ। ତେଣୁ ଯଦି ଦୁଇଟା ରୋଗ ଏକା ସାଙ୍ଗରେ ହୁଏ, କୌଣସି ରୋଗୀ କି ହେଡାକ୍ ସହିତ ଭର୍ଟାଇଗୋ ହୁଏ, ମୁଣ୍ଡ ବିନ୍ଧିବା ସହିତ ବାରମ୍ବାର ମୁଣ୍ଡ ବୁଲଉଥାଏ, ତ ସେଇଟାକୁ ଆମେ ଭେଷ୍ଟିବୁଲାର ମାଇଗ୍ରେନ ବୋଲି କହିଥାଉ। ଏଇଟା ଏମିତିଆ ଗୋଟିଏ ରୋଗ ଯୋଉଟା ଏଇଟା ଚିହ୍ନିବା କଷ୍ଟକର ହେଇଥାଏ। କିନ୍ତୁ ଯଦି ଇନିସିଆଲ ଷ୍ଟେଜରେ ଆପଣଙ୍କୁ ସେମିତି ସିମ୍ପଟମ୍ସ ଦେଖାଯାଏ, ମୁଣ୍ଡ ବିନ୍ଧିବା ସହିତ ମୁଣ୍ଡ ବୁଲେଇ ହୁଏ, ତ ଆପଣ ଯଦି କୌଣସି ନ୍ୟୁରୋଲୋଜିଷ୍ଟଙ୍କୁ ପରାମର୍ଶ କରିବେ ତ ଇମିଡିଏଟ ରୋଗର ଡାଇଗ୍ନୋସିସ୍ ହେଇପାରିବ। ଏଥିରେ ମୁଣ୍ଡ ବିନ୍ଧା ହବା, ମୁଣ୍ଡ ବୁଲେଇବା, ବାନ୍ତି ଲାଗିବା, ବଡି ଇନବାଲାନ୍ସ ହବା, କାନକୁ ଅଲଗା ଅଲଗା ସାଉଣ୍ଡ ଲାଗିବା, ଆଖିକି ଦିଦିଟା ଦେଖାଯିବା, ତ ଏମିତି ଅଲଗା କିଛି ସିମ୍ପଟମ୍ସ ବି ଆସିପାରେ। ତେଣୁ ଏ ରୋଗକୁ ଚିହ୍ନିବା ସହିତ ଟ୍ରିଟମେଣ୍ଟ କରିବା ନିହାତି ଆବଶ୍ୟକ। ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା ଆଗକୁ ଅଲଗା କମ୍ପ୍ଲିକେସନ ବି ହେଇପାରେ। ତେଣୁ ଏଥିପାଇଁ କିଛିଟା ସିମ୍ପଲ ଟ୍ରିଟମେଣ୍ଟ ଆମର ରହୁଛି। ଯଦି ଆପଣ ଡକ୍ଟରଙ୍କୁ ପ୍ରଥମେ ଦେଖା କରିବେ ତ ମେଡିସିନ ଖାଇବା ସହିତ ଏ ରୋଗ ଭଲ ଭାବରେ ଆରୋଗ୍ୟ ଲାଭ କରିପାରିବ। ତା ସହିତ ଆମେ ରେଗୁଲାର ମେଡିସିନ ଖାଇବା, ରେଗୁଲାର ସ୍ଲିପ୍, ପ୍ରପର ଶୋଇବାଟା ନିହାତି ଦରକାର, ସଫିସିଏଣ୍ଟ ହାଇଡ୍ରେସନ ମେଣ୍ଟେନ କରିବା, ପାଣି ପିଇବା, ଭଲ ଖାଦ୍ୟ ଖାଇବା, ନ୍ୟୁଟ୍ରିସିୟସ୍ ଫୁଡ ଆମେ ଖାଇବା ଏବଂ ତା ସହିତ ରେଗୁଲାର ଏକ୍ସରସାଇଜ ଯଦି ଆମେ କରିବା, ନିହାତି ଭାବରେ ଯୋଉ ଭେଷ୍ଟିବୁଲାର ମାଇଗ୍ରେନ ଆମେ ଗୋଟେ କହୁଛେ, ଗୋଟେ ମାଇଗ୍ରେନ।
ଡାକ୍ତର ଏଭଳି ଜଣେ ବ୍ୟକ୍ତି ଯିଏ ମଣିଷ ରୂପରେ ଭଗବାନ ଭାବରେ ବିବେଚିତ ହେଉଛନ୍ତି। ଆମର କିଛି ସମସ୍ୟା ହେଲେ ପ୍ରଥମେ ଆମେ ଯେମିତି ଭଗବାନଙ୍କୁ ସ୍ମରଣ କରୁ, ଠିକ୍ ସେମିତି ଆମର କିଛି ବି ରୋଗ ହେଲେ ପ୍ରଥମେ ଆମେ ଡାକ୍ତରଙ୍କ ପାଖରେ ପହଞ୍ଚିଥାଉ। ସେଥିପାଇଁ ଡାକ୍ତର ଭଗବାନଙ୍କ ସହିତ ସମାନ ବୋଲି ଆମେ ବିବେଚନା କରୁ। ଆମର ବିଶ୍ୱାସ ଯେ ଜୀବନ ମୃତ୍ୟୁ ପରେ ତାର ପୁନର୍ଜନ୍ମ ହୋଇଥାଏ ଆଉ ଭଗବାନ ହିଁ ଜୀବକୁ ପୁନର୍ଜନ୍ମ ଦେଇଥାନ୍ତି। ଜଣେ ମଣିଷକୁ ଭଗବାନଙ୍କ ପରେ ଯଦି କେହି ପୁନର୍ଜନ୍ମ ଦେଉଥାନ୍ତି, ସେ ହେଉଛନ୍ତି ଡାକ୍ତର। ଜଣେ ମଣିଷ ଶିଶୁକୁ ଧରାପୃଷ୍ଠକୁ ଆଣିବା ଠାରୁ ନେଇ ତାହାର ଜୀବନକାଳ ମଧ୍ୟରେ ତାକୁ ନିରୋଗ ରଖିବା ଏବଂ ମୃତ୍ୟୁ ଶଯ୍ୟା ପର୍ଯ୍ୟନ୍ତ ଜଣଙ୍କ ପାଖରେ କେବଳ ଡାକ୍ତର ହିଁ ଉପସ୍ଥିତ ଥାନ୍ତି। ଅକାଳରେ ଝରି ପଡ଼ିବାକୁ ଯାଉଥିବା ଜୀବନକୁ ଡାକ୍ତର ବଞ୍ଚାଇ ଜଣକୁ ପୁନର୍ଜନ୍ମ ଦେଇଥାନ୍ତି। ଜଣେ ରୋଗୀକୁ ଡାକ୍ତର କେବଳ ଔଷଧ ଦିଅନ୍ତି ନାହିଁ, ତାଙ୍କୁ ନିଜର ଯତ୍ନ ନେବା ଏବଂ ନିଜ ଜୀବନକୁ ଭଲ ପାଇବା ଶିଖାଇଥାନ୍ତି। ସେଥିପାଇଁ ତ କୁହାଯାଏ, ଜଣେ ଭଲ ଡାକ୍ତରଙ୍କ କଥାରେ ହିଁ ରୋଗୀର ଅଧା ରୋଗ ଭଲ ହୋଇଯାଇଥାଏ। ଦୁରାରୋଗ୍ୟ ବ୍ୟାଧିରୁ ସୁସ୍ଥ ହେଉଥିବା, ମୃତ୍ୟୁ ମୁଖରୁ ଫେରିଆସୁଥିବା ଜଣେ ବ୍ୟକ୍ତି ନିଜେ ଏବଂ ତାଙ୍କ ପରିବାର ସଦସ୍ୟ ଡାକ୍ତରଙ୍କର ଭୂମିକାକୁ ବେଶ ଭଲ ଭାବରେ ବୁଝିଥାନ୍ତି। ରୋଗୀ ସେବାରେ ନିଜକୁ ଉତ୍ସର୍ଗ କରିଥିବା ଡାକ୍ତରଙ୍କର ନିଜର ସୁଖ ଅବସର ବୋଲି କିଛି ନଥାଏ। ଦିନ ଦ୍ୱିପହର ହେଉ ଅବା ରାତି ଅଧ, ଜୀବନ ବଞ୍ଚାଇବାକୁ ଶପଥ ନେଇଥିବା ଏହି ବୃତ୍ତିଧାରୀମାନେ ରୋଗୀ ସେବାରେ ଲାଗିଥାନ୍ତି। ଆମ ଦେଶ ଏବଂ ରାଜ୍ୟରେ ଜନସଂଖ୍ୟା ତୁଳନାରେ ଡାକ୍ତରଙ୍କର ସଂଖ୍ୟା ଯଥେଷ୍ଟ କମ୍। 2019-20 ତଥ୍ୟରୁ ଜଣାଯାଏ ଯେ ଭାରତରେ ପ୍ରତି 1456 ଜଣ ଲୋକଙ୍କ ମଧ୍ୟରେ ଜଣେ ମାତ୍ର ଡାକ୍ତର ହୋଇଥାନ୍ତି। ଅଥଚ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିୟମ ଅନୁଯାୟୀ ପ୍ରତି 1000 ଲୋକଙ୍କ ପାଇଁ ସର୍ବନିମ୍ନ ଜଣେ ଡାକ୍ତର ରହିବା କଥା। ସେହି ସମୟରେ ଆମ ରାଜ୍ୟରେ ପ୍ରତି 2187 ଜଣ ଲୋକଙ୍କ ପାଇଁ ଜଣେ ଡାକ୍ତର ରହିଥିଲେ। ତଥାପି ଏହି ସ୍ୱଳ୍ପ ସଂଖ୍ୟକ ଡାକ୍ତର ସମୁଦାୟ ଜନସଂଖ୍ୟାକୁ ସେବା ଯୋଗାଇ ଚାଲିଛନ୍ତି। ବିଶେଷ କରି ଚଳିତ କୋଭିଡ ମହାମାରୀ ସମୟରେ ଡାକ୍ତରମାନଙ୍କର ଭୂମିକା ସମସ୍ତେ ଜାଣିପାରିଛନ୍ତି। କରୋନା ସଂକ୍ରମିତକୁ ସୁସ୍ଥ କରିବା ଏବଂ ସେମାନଙ୍କର ଜୀବନ ବଞ୍ଚାଇବାକୁ ଯାଇ ଅନେକ ଡାକ୍ତର ମଧ୍ୟ ପ୍ରାଣ ହରାଇଛନ୍ତି। ଏପରିକି ଗର୍ଭବତୀ ଥିବା ମହିଳା ଡାକ୍ତର ମଧ୍ୟ ରୋଗୀ ସେବା କରିବାକୁ ପଶ୍ଚାତପଦ ହୋଇନାହାନ୍ତି। ସେମାନେ ଏଥିପାଇଁ ନିଜ ଜୀବନ ଦେଇଛନ୍ତି, କିନ୍ତୁ ନିଜ ବୃତ୍ତିର ମହାନତା ପ୍ରତିପାଦିତ କରିଛନ୍ତି। ବିଜ୍ଞାନ ଏବଂ ପ୍ରଯୁକ୍ତି କ୍ଷେତ୍ରରେ ପ୍ରତିଦିନ ଦ୍ରୁତ ପରିବର୍ତ୍ତନ ଘଟୁଥିବା ବେଳେ ସ୍ୱାସ୍ଥ୍ୟ ସେବା ଏବଂ ଚିକିତ୍ସା କ୍ଷେତ୍ରରେ ବ୍ୟାପକ ଉନ୍ନତି ଏବଂ ପରିବର୍ତ୍ତନ ଘଟୁଛି। ଡାକ୍ତରମାନେ ରୋଗୀ ସେବା ମଧ୍ୟରେ ନିୟୋଜିତ ଥାଇ ମଧ୍ୟ ଆଧୁନିକ ପ୍ରଯୁକ୍ତି ଏବଂ ଚିକିତ୍ସା ପଦ୍ଧତି ସମ୍ପର୍କରେ ଅଧିକରୁ ଅଧିକ ଶିକ୍ଷା ଏବଂ ଗବେଷଣା କରିବା ସହିତ ତାହାକୁ ପ୍ରୟୋଗ କରୁଛନ୍ତି।
ଲାଗୁଛି? ଭଲ ଲାଗୁଛି? ଭଲ ଅଛ? ଘରକୁ ଯିବ? ଡିସଚାର୍ଜ ହବ? ଆଉ କିଛି ଅସୁବିଧା ନାହିଁ? ହଉ, ଚଲାବୁଲା କରୁଛନ୍ତି? ଠିକ ଅଛି, ଓକେ। ହଉ, ଖିଆ ପିଆ, ଭୋକ ଟିକେ ଲାଗୁଛି ତ? ଠିକ ଅଛି। ଆଉ ହଉ, ଆଉ କଣ କରିବା? ସବୁ ଠିକ ଅଛି ଆଉ ଓକେ।
ଏହି ଦିବସରେ ଡକ୍ଟର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ ଆହୁରି ଗବେଷଣା କରି ଆଗକୁ ବଢ଼ନ୍ତୁ, ସମାଜ ସେବା ଦିଗରେ ଆହୁରି ପ୍ରେରଣା ପାଆନ୍ତୁ। ଏହା ହିଁ ଓଡ଼ିଶା ମୋବାଇଲ ଟିଭି ଟିମ୍ର ଡକ୍ଟର୍ସ ଡେରେ କାମନା। Bureau report, Odisha mobile TV.
ଯଦିଓ ଆମ ରାଜ୍ୟରେ ସଂକ୍ରମଣ ତଳମୁହାଁ ଗ୍ରାଫ ଅଛି, କିନ୍ତୁ ରାଜଧାନୀ କଥା କହିବି, ଧୀରେ ଧୀରେ ସଂକ୍ରମଣ ବଢ଼ି ଚାଲିଛି ଏବଂ ଏଇ ଯୋଉ ପ୍ରଥମ 7 ଘଣ୍ଟା କୋହଳ ଛାଡ଼ିଛେ, ସେଠି ନାହିଁ ନଥିବା ଭିଡ଼ ଜମୁଛି, ଓଭର କ୍ରାଉଡିଂ ହେଉଛି। ଏବଂ ସେତିକି ନୁହେଁ, ତାପରେ ବି ଯେତେବେଳେ ଲକଡାଉନ ଜାରି ରହୁଛି, ଲୋକମାନେ ନିୟମ ଫଲୋ ନ କରିକି ଅନ୍ନେସେସରି ବାହାରେ ବୁଲୁଛନ୍ତି, ଭିଡ଼ ଜମାଉଛନ୍ତି। ତ ଯଦି ଏଇଭଳିଆ ରୂପରେ ଚାଲେ ଲକଡାଉନ ସମୟରେ, ତ ଅନଲକିଂ ସମୟରେ କଣ ହବ ଆପଣମାନେ ଆଶା କରିପାରୁଥିବେ। ତେଣୁ ଯଦି ଏମିତି ଲୋକମାନେ ଅମାନିଆ ମାନେ ଭିଡ଼ ଜମାନ୍ତି କିମ୍ବା କୋଭିଡ ଗାଇଡଲାଇନ୍ସ ଫଲୋ କରିବେନି, ତାହେଲେ ତୃତୀୟ ୱେଭ୍ ଆସିବାଟା ନିହାତି ଏବଂ ବହୁତ ଶୀଘ୍ର ଆସିବ, ବହୁତ ଭୟାବହ ହବ। ତେଣୁ ଏହା ପ୍ରତି ସରକାର ଟିକେ, ପ୍ରଶାସନ ମାନେ ଟିକେ ନଜର ରଖିବା ନିହାତି ଦରକାର। ଅମାନିଆ ମାନେ ଯେଉଁମାନେ ଭିଡ଼ ଜମାଉଛନ୍ତି, ଅନ୍ନେସେସରି ବାହାରେ ବୁଲୁଛନ୍ତି, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁମାନେ ଗାଇଡଲାଇନ୍ସ ଫଲୋ କରୁନାହାନ୍ତି କିମ୍ବା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରୁନାହାନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନ ଆଉ ଟିକେ ତତ୍ପର ହେବା ନିହାତି ଦରକାର। ନହେଲେ ଯଦି ଆମେ ଆ ପ୍ରତି ଯଦି ଏବେ ସାବଧାନ ନ ହେବା, ତାହେଲେ ବହୁତ କମ ଦିନ ଭିତରେ ତୃତୀୟ ୱେଭ୍ ଆସିବ ଏବଂ ଦ୍ୱିତୀୟ ୱେଭ୍ ଠୁ ବି ଆହୁରି ଭୟଙ୍କର ରୂପ ନେଇକି ଆସିବ। ତେଣୁ ସମସ୍ତଙ୍କୁ ସବୁ ସ୍ତରରେ ଏବେ ଟିକେ ତତ୍ପର ହେବାକୁ ପଡିବ, ନିୟମ ଗୁଡାକୁ ସବୁ ମାନିବାକୁ ପଡିବ କଠୋର ଭାବରେ। ଧନ୍ୟବାଦ।